କରୁଥିବା ସନ୍ଦେହରେ ଜନୈକ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିବା ପରେ ହତ୍ୟା କରିଥିବା ପ୍ରମାଣ ନଷ୍ଟ କରିବା ପାଇଁ ଶବ ପୋଡ଼ି ଦେଇଥିବା ଘଟଣାରେ ଜରଡ଼ା ପୋଲିସ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଅଧୀନସ୍ଥ ଆଙ୍କୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହଳଦୀବାଡ଼ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହେବା ପରେ ଗ୍ରାମରେ ଏକ ବୈଠକ ବସିଥିଲା। ଗ୍ରାମର ଗୁରୁବାରୀ ଡାକୁଆ ନାମକ ବ୍ୟକ୍ତିଙ୍କୁ ବୈଠକକୁ ଡକାଯାଇଥିଲା। ଡାକୁଆ ଉକ୍ତ ବୈଠକକୁ ଯିବାକୁ ମନା କରିବା ଯୋଗୁଁ ଗୁରୁବାରୀ ଡାକୁଆ ଗୁଣିଗାରେଡ଼ି କରି ସମ୍ପୃକ୍ତ ଲୋକଙ୍କୁ ହତ୍ୟା କରୁଥିବା ନେଇ ହଳଦୀବାଡ଼ ଗ୍ରାମ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପୂର୍ବରୁ ଗାଁ ଲୋକଙ୍କ ସହ ବିଭିନ୍ନ ସମୟରେ ଗୁରୁବାରୀଙ୍କ ଗଣ୍ଡଗୋଳ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏହା ସହ ଗୁରୁବାରୀ ଡାକୁଆ ଆଗରୁ ଏକ ମାମଲାରେ ଗିରଫ ହୋଇ ଜେଲରେ ରହି ଗାଁକୁ ଫେରିଥିବା ମଧ୍ୟ ଜଣାପଡ଼ିଛି। ଗୁରୁବାରୀ ଡାକୁଆ ଗୁଣିଗାରେଡ଼ି କରି ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ସନ୍ଦେହ କରି ଗ୍ରାମବାସୀ ଏକାଠି ହୋଇ ଗୁରୁବାରୀ ଡାକୁଆଙ୍କୁ ତାଙ୍କ ସ୍ତ୍ରୀଙ୍କ ଆଗରେ ଘରୁ ବାହାରକୁ ଟାଣି ଆଣି ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ଗୁରୁବାରୀ ଡାକୁଆଙ୍କ ସ୍ତ୍ରୀ ଜରଡ଼ା ଥାନାରେ ଅଭିଯୋଗ କରିବା ପରେ ଜରଡ଼ା ଥାନା ପୋଲିସ ଗତ ଫେବୃଆରୀ 11 ତାରିଖରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗୁରୁବାରୀ ଡାକୁଆଙ୍କ ହତ୍ୟା ମାମଲାରେ ଜରଡ଼ା ପୋଲିସ ଗତ 18 ତାରିଖ ଦିନ ଗ୍ରାମରେ ପହଞ୍ଚି 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଜରଡ଼ା ଥାନା ଏରିଆରେ ହଳଦୀବାଡ଼ା ବୋଲି ଗୋଟେ ଗାଁ ଅଛି ଆଙ୍କୁଲି ପଞ୍ଚାୟତରେ। ସେ ଥାନାରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। ଗାଁ ଲୋକ ମିଶିକି ଜଣକୁ ମାରିଦେଲେ ବୋଲି। ସେ ଲୋକଙ୍କର ନାଁ ଅଛି ଗୋରବରୀ ଡାକୁଆ ବୋଲି ଜଣେ। ତାଙ୍କ ସାଙ୍ଗରେ ଗାଁ ଲୋକଙ୍କର ଗୋଟେ ଝଗଡ଼ା ହେଇଥିଲା। ସେ ଲୋକ ଗୋଟେ ଆଣ୍ଟି ସୋସିଆଲ ଭଳିଆ ଅଛି। ତାର ଆଗରୁ ମଧ୍ୟ ଗୋଟେ ଆର୍ମସ୍ ଆକ୍ଟରେ କେସ୍ ହେଇକି ସେ ଜେଲ୍ ମଧ୍ୟ ଯାଇଥିଲା। ତାକୁ ଲୋକ ସନ୍ଦେହ କରୁଥିଲେ ସେ ଗୁଣି ଗାରେଡ଼ି କରୁଛି ବୋଲି। ଜଣଙ୍କର ମୃତ୍ୟୁ ହେଲା ପରେ ସେ ଗାଁରେ ଯେଉଁ ମୃତ୍ୟୁ ପରେ ଯେଉଁ ମିଟିଂ ହେଉଛି, ସେ ମିଟିଂକୁ ଆସିବାକୁ ଯେତେବେଳେ ମନା କଲା, ସମସ୍ତଙ୍କର ସନ୍ଦେହ ଆହୁରି ଅଧିକ ହେଲା। ସେମାନେ ଭାବିଲେ ଏହି ମାରିଦେଲେ ବୋଲି। ସୋ ସେଥିଯୋଗୁଁ ୟାକୁ ମିଶିକି ସମସ୍ତ ବାଡ଼େଇକି ମାରିଦେଲେ ଆଉ ଡେଡ଼୍ ବଡ଼ିକି ମଧ୍ୟ ପୋଡ଼େଇଦେଲେ। ସେଇ ରିପୋର୍ଟରେ 11 ତାରିଖରେ, ଘଟଣା 10 ତାରିଖରେ ଘଟିଲା, ତାପରେ 11 ତାରିଖରେ ଏମାନେ ଥାନାରେ ରିପୋର୍ଟ କରୁଥିଲେ। ସାଙ୍ଗେ ସାଙ୍ଗେ ଆମର ଟିମ୍ ମଧ୍ୟ ଯାଇଥିଲା। ଆଉ ଟୋଟାଲ ବର୍ତ୍ତମାନ ସୁଦ୍ଧା 11 ଲୋକଙ୍କୁ ପୋଲିସ ଗିରଫ ହେଇଛି। ସମସ୍ତ ଆଜି କୋର୍ଟ ଫରୱାର୍ଡ଼ ହେବ।
ତାନ୍ତ୍ରିକ ଏଗୁଡ଼ା କିଛି
ସେମିତି ଗାଁ ଲୋକ ସେ ତାନ୍ତ୍ରିକ କରୁଛି ବୋଲି ଭାବୁଛନ୍ତି। ତା ଯୋଗୁଁ ୟା ଉପରେ ତାଙ୍କର ରାଗ ଅଧିକ ହେଇଗଲା। ଆଉ ସେ ଯେହେତୁ ଆଗରୁ ମଧ୍ୟ ଗାଁ ଲୋକକୁ ପିଟାପିଟି କରୁଥିଲା, ଆଗରୁ ମଧ୍ୟ ଗୋଟେ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଥିଲା, ସେଥିପାଇଁ ଗାଁ ଲୋକ ତାଙ୍କ ଉପରେ ବହୁତ ରାଗରେ ତାକୁ ପିଟିଦେଲେ।